ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଗଲୁଆ ସିପୁ। ତ ସାଙ୍ଗମାନେ, ଆମେ ଆସିଛୁ ଜିରିପଡ଼ା ୱାଟରଫଲ୍କୁ। ବର୍ତ୍ତମାନ ଗାଡ଼ି ବି ଆମେ ଭିତରେ ପୁରେଇ ଦେଇଛୁ। ଆଉ ଆମର ବର୍ତ୍ତମାନ ଭୋଜି ଚାଲିଛି, ମାଛ ଟିକେ ଆସିଛି, ଚିକେନ୍ ଟିକେ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଝରଣା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମାଛ ଆମର ଛଣା ଚାଲିଛି। ଆଉ ବଣ୍ଟି ବାବୁ, କ'ଣ ଭଲ ତ? ମାଛ ଏତକ ଛଣା ହେଇଗଲା, ଆଉ ଅଳ୍ପ ଛଣା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏখাନେ ଅଟୋ ପୁରା ଭିତରେ ଏখাନେ ପଶିଯାଇଛି। ଆମ ଗୋଷ୍ଠୀ ବି ଆସିଥିଲେ, କିନ୍ତୁ ଆମେ ବାଇକ୍ ଧରିକି ଆସିଥିଲୁ। ଆଉ ସେପଟେ ସବୁ କାଳିଆ ଭାଇ ହେରିକା ସମସ୍ତେ, ଆଉ ଆମ କୁହୁଡ଼ି ସମସ୍ତେ, ବଡ଼ ଭାଇ, ସାନ ଭାଇ ସମସ୍ତେ ଆସିଛନ୍ତି। ସେପଟେ ସବୁ ଖିଆଖି କରୁଛନ୍ତି। ମାନେ 3ଟା ଟାଇମ୍ ହେଇଗଲାଣି, ଖିଆପିଆ ହେଇନି। ବର୍ତ୍ତମାନ ରୋଷେଇ ଚାଲିଛି। ଓ ଗାଧେଇଲେ କି ମଜା! ଆମେ ଗୋଟେ ଥର ସାଙ୍ଗମାନେ ଆସିଥିଲୁ, ଚନ୍ଦା ଆଉ ମୁଁ ଆଉ ଅଛନ୍ତି ତିନି ଜଣ ସାଙ୍ଗମାନେ, କିନ୍ତୁ ତାଙ୍କ ନାଁ କହିହେବନି। ବହୁତ ମଜା କରିକି ଯାଇଥିଲୁ, ମଜା ମାନେ କୁହନା। ମଦନ ବର୍ତ୍ତମାନ ଗାଧେଇକି ଆସିଲାଣି ହେରି। ଆଉ ସେଠି ଆମର ପିଆଜ କାଟୁଛି ମଦନ।
କଣ ପକଉଛୁ? ଚିନି ପକଉଛୁ? ଆରେ ଭଲ ରହିବ।
କାଳିଆ ଭାଇ।
ଗାଧେଇବୁନୁ?
ରୋଷେଇ ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ବର୍ତ୍ତମାନ ପଡ଼ିଗଲା, ଦେଶୀ କୁକୁଡ଼ା। ନନା, ଦେଶୀ ତ?
ପିଓର ଦେଶୀ।
ଓକେ। ଆଉ ବଣ୍ଟି ବାବୁ ତ ଆମର ରୋଷେଇରେ ଲାଗିଛନ୍ତି, ଆଉ ଆମେ ଆଉ କିଛି କହିପାରିବୁନୁ। ଯେମିତି ରୋଷେଇଟା ଏখাନେ ଚାଙ୍ଗା ହେବା ଦରକାର ଇଏ ପାଗକୁ। ବଣ୍ଟି ବାବୁ ନମ୍ବର ୱାନ୍। ଏଇଟା କେମିତି ଲାଗିଲା?
ଚିକେନ ପିସ୍ ମସ୍ତ ଲାଗିଲା।
ବଣ୍ଟି ବାବୁ, ରୋଷେଇ ତ ଚାଲିଛି। ବଣ୍ଟି ବାବୁ ତ ଆମର ରୋଷେଇ କରୁଛନ୍ତି। ମଦନ ବାବୁ ସାର୍, ବୁଲିଆଟା କେମିତି କ'ଣ ଲାଗିଲା? ଆଉ ଖାଇବା? ଖାଇବା?
ଏକ୍ସଲେଣ୍ଟ।
ଓ ସାର୍, ନମ୍ବର। ଆଉ ଆମ କଥା ତ ଜାଣିଥିବ। ବର୍ତ୍ତମାନ ସାଙ୍ଗମାନେ ଖିଆ ପିଆ ଚାଲିଛି। ସାର୍, ଖୁସି ନା ନାହିଁ?
Very good.
ଆଉ ଥରେ ସାର୍ ଆସିବା।
ହଁ, ଟିକେ ପକା, ଟିକେ ପକା।
ନାଇଁ ନାଇଁ।
ଏ ଟିକେ ପକା। ନାଇଁ, ଏ ନାଇଁ ନାଇଁ, ଏ ଦେଖେ।
ଚାମ୍ପିୟନ ହେଇଥିଲେ ପକେଇଥାନ୍ତି, ଚାମ୍ପିୟନ ହେଇଥିଲେ ପକେଇଥାନ୍ତି।
ବଣ୍ଟି ବାବୁ, ବଣ୍ଟି ବାବୁ।
ତରକାରୀ ଦେଖ, ମତେ ଦେଖାଯାଉନି ଆଉ କେମିତି ଦେଖାଯାଉଛି?
ଏ ନାଙ୍ଗର।
ଦେଖି ଆସ, ବର୍ତ୍ତମାନ ଆମର ତିଆରି ହେଇଗଲା ହାତ ତିଆରି ଚିକେନ ଖାଇବା ପାଇଁ।
ଗ୍ଲାସ ଯୋଉ ବ୍ୟାଗ ଥିବ।
କାଳିଆ ତ ଭାଇ।
ଏଇଠି ମୁନ୍ନା ଭାଇ, ମୁନ୍ନା ଭାଇ।
ଏବେ ଆମରି ଗାଁ ପିଲା ସମସ୍ତେ କିନି। ମୁଁ ପରା ଦେଖୁଥିଲି ଆଜି ତମେ ସକାଳେ ଦୋକାନରେ ବସିଥିଲ। ମଦନ, ଆଉ କ'ଣ ହଉଛୁ? ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋ ବି ଏখাନେ ତଳକୁ ଆଣିଛି ହୁରି, ବକ୍ସ ସେଇଥିରେ ଅଛି। ଆଉ କ'ଣ କରୁଛୁ? ବୁଲିବାକୁ ଗଲା ସବୁ କାଳିଆ ଭାଇ ଆଉ ସମସ୍ତେ, ବଡ଼ ଭାଇ, ସାନ ଭାଇ ସମସ୍ତେ ଦେଖାହେଲେ। ଆମେ କହିଲୁ ବହୁତ ମଜା କରିବା, ତାହେଲେ ଆଜି ମିଶିକିରି ଧୁମ୍ ମଜା କରିବା। ଆଉ ତାହେଲେ ଚାଲୋ।
ତମ ଜୀବନ ଏମିତି କରିପାରିବ?
कौन भौंक रहा है ये बदतमीज?
ଡାକ ଆମକୁ।
ମାନେ ଦେଖୁଥିବେ, ବର୍ତ୍ତମାନ ଧନିଆ ପତ୍ର ଆମର ପଡୁଛି। ବଣ୍ଟି ବାବୁ ପକଉଛନ୍ତି। ବଣ୍ଟି ବାବୁ ଗାମୁଛା ପିନ୍ଧିକି ଯୋଉ ତା ଟେଷ୍ଟ ଅଲଗା ପ୍ରକାର। ଗ୍ୟାସ ଗଡ଼େଇ ଦେଲି।
ଗରମ ମସଲା।
ହଁ, ଗରମ ମସଲା।
ହଉ।
ଦେଖୁଥିବେ, ବଣ୍ଟି ବାବୁ ଆମର ରୋଷେଇ ପୁରା ଓକେ, ଖାଲି ଲାଷ୍ଟ ଭାତଟା। ଚାଲ ଚାଲ, ଡେଇଁବାକୁ, ପାଣିକି ଡେଇଁବାକୁ ଚାଲ। ମୁଁ ବଣ୍ଟି ବାବୁ ତମ ପଛରେ ଯାଉଛି ଡେଇଁବାକୁ। ହଁ, ଚାଲ ଚାଲ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବଣ୍ଟି ବାବୁ ଆମର ଯାଉଛନ୍ତି, ମଦନ ବାବୁ ଆଉ ଆମର ନନା। ଦେଖନ୍ତୁ ଝରଣା ଉପରେ ମଦନ, ମଦନ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଝରଣା ଭିତରେ ଦେଖନ୍ତୁ, ନନା ଆମର ଭିତରେ, ମଦନ, ବଣ୍ଟି ସମସ୍ତେ ପୁରା ଭିତରେ, ପୁରା ହାଇଲାଇଟ ଉପରେ ମୋବାଇଲ କରୁଛ।
ମାନେ ମୁଁ ଆଣିଥିଲି ଝରଣା ଭିତରକୁ ଥାଳି ଧୋଇବା ପାଇଁ, କିନ୍ତୁ ଏ ଶୀତ ପାଗରେ ମାନେ ଏତେ ଜୋର ଶୀତ ଲାଗିଲା ଯେ ଥାଳି ମୋ ହାତରୁ ଖସିକି ପୁରା କୁଆଡ଼େ ପଳେଇଲା, ମୁଁ ଆଉ ଜାଣିପାରିଲି ନାହିଁ।
ଉପରେ ବଣ୍ଟି ହବ, ଭିତରେ ବଣ୍ଟି ହବ, ବୁଡ଼ିଯିବ ବୁଡ଼ିଯିବ। ନନା ନନା। ମଦନ ମଦନ ମଦନ। ତ ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଛି ଭିଡ଼ିଓକୁ ବହୁତ ଭଲ ଲାଗିବ। ଏଇ ଜାଗାକୁ ଆପଣ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଭିତରେ ବୁଡ଼ିକି, ଝରଣା ଭିତରେ ବୁଡ଼ିକି ମୁଁ ପାଣି ଭିତରେ ଭିଡ଼ିଓ କରୁଛି।
ମାନେ ଏବେ ଆମର ରୋଷେଇ ପତ୍ର ସବୁ ଶେଷ ହେଇଗଲା। ବର୍ତ୍ତମାନ ଆମେ ଝରଣା ଭିତରେ ପୁରା ମାନେ ପାଣି କୁଆ ଭଳିଆ ଭିତରେ ବୁଡ଼ୁଛୁ। ସାଙ୍ଗମାନେ, ଏ ମାନେ ଝରଣାରେ ଏତେ ଶୀତ, ମାନେ କୁହନା, ମାନେ ସେ ଭିତରେ ଯଦି ପାଣି ବୋତଲ ଗୋଟେ ବି ଭର୍ତ୍ତି କରିଦେବ, ସେ ଚିଲ୍ଡ ହେଇକି ବାହାରିବ। ମାନେ ଏତେ ଶୀତ, ମାନେ ମୁଁ ବି କଥା କହିପାରୁନି ଭଲସେ। ମାନେ ତ ସାଙ୍ଗମାନେ, ମୋ ମୁଣ୍ଡ ଖରାପ ହେଇଯାଉଛି, ଏତେ ଜୋରେ ଶୀତ ଲାଗୁଛି ଆଉ କୁହନା। ମାନେ ନା ବାହାରକୁ ଯାଇପାରୁଛି ନା ଭିତର ଲୋଭ ଛାଡ଼ିପାରୁଛି, ମାନେ ଦି ଆଡ଼ିକି ଲୋଭ କରିକି ମୁଁ ଭିତରେ ହିଁ ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଝରଣାର ଆମେ ଏଣ୍ଟରଟେନମେଣ୍ଟ କରିବା, ୟାର ବହୁତ ମଜା କରିବା। ସାଙ୍ଗମାନେ, ମୁଁ ଆଉ ଟିକେ ମଜା କରିବା ପାଇଁ ଆସିଲି ଏଠି ଝରଣା ସାଇଡ଼୍ରେ। ଆମର ସେ ପଥରରା ଦେଖନ୍ତୁ କେତେ ଗୁଣ୍ଡ ହେଇକି ଅଛି। ତାପରେ ସାଙ୍ଗମାନେ, ସେମାନେ ଭିତରେ କେମିତି ପାଇପ୍ ଆଉ ବୋତଲ କଟା ହେଇକି ଲଗେଇଛି ଏখাନେ ପୁରା କୁହନା କି ମଜାରେ ପାଣିଟା ସାଙ୍ଗମାନେ ଆସୁଛି।
ସାବୁନ ବି ଅଛି।
La fama, se la pasan diciendo que soy mala, porque no me aguanto.
अभी हम नहा रहे हैं, अभी खाना खा के सीधा घर को जाएंगे। देखो बड़ा वो सीन देखो, कैसा सीन देखो इधर।
वाटरफॉल है।
और ये है जिरीपड़ा वाटरफॉल, हमारा गांव में वो बाणपुर के अंदर, वो उधर थोड़ा है, देखो थोड़ा बहुत।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ବହୁତ ଦିନ ପରେ ଆମେ ପୁଣି ସେଇ ପୁରୁଣା ଜାଗାକୁ ଫେରି ଆସିଛୁ, ଯାହା ଆମର ଆସିବାକୁ ଏକ ସ୍ୱପ୍ନ ଥିଲା। ସାଙ୍ଗସାଥିମାନେ ଏକାଠି ମିଳନ ହେଇପାରୁନଥିଲୁ। ତାପରେ ଆମେ ଏକ ଧଇଲୁ ଏକ ୟୁଟ୍ୟୁବର ଭାଇଙ୍କୁ, ଯାହା ନାଁ ହେଉଛି ସିପୁ ଗଲୁଆ। ବହୁତ ଦିନ ପରେ ସେ ତାଙ୍କ ଅଟୋରେ ଆମକୁ ବୁଲିବା ପାଇଁ ଆଣିଛନ୍ତି ସେଇ ଜାଗାକୁ, ଯୋଉ ଜାଗାକୁ ଆମେ ହୃଦୟରୁ ମିସ୍ କରୁ। ଆଉ ଦେଖନ୍ତୁ ବନ୍ଧୁମାନେ, ଏବେ ଏବେ ପାଣିର ସ୍ରୋତ ବଢ଼ିଯାଇଛି, ଆପଣମାନେ ଦେଖିପାରୁଥିବେ।
ଜିରିପଡ଼ା ୱାଟରଫଲ୍।
ସେଥିପାଇଁ ମୁଁ ଭିତରକୁ ଯାଇପାରୁନାହିଁ। ଦେଖନ୍ତୁ, ये मैं हूँ, ये टिटू भाई है, ये सिप्पू बलिया है और इसका ये ओंटी है।
ମାନେ ଫାଇନାଲି ଆମର ବୁଲାବୁଲି ଶେଷ ହେଇଗଲା। ତ ବୁଲାବୁଲିର ବହୁତ ମଜା ନେଲୁ ଆମେ, ବହୁତ ଏଣ୍ଟରଟେନମେଣ୍ଟ କଲୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।